ଆପଣଙ୍କର ରାସନ କାର୍ଡ଼ ଅଛି କି? ତାହେଲେ ସବୁଠୁ ବଡ଼ ଖୁସି ଖବର। ଏବେ ରାସନ କାର୍ଡ଼ରେ ଆରମ୍ଭ ହୋଇଛି ନୂଆ ପ୍ରକ୍ରିୟା, ଯେଉଁଥିରେ ରାସନ କାର୍ଡ଼ଧାରୀମାନେ ଆହୁରି ଉପକୃତ ହୋଇପାରିବେ। କ'ଣ ରହିଛି ପୁରା ତଥ୍ୟ ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ଏକ ରାସନ କାର୍ଡ଼ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ, ଯେଉଁଠାରୁ 1,02,667 ରାସନ କାର୍ଡ଼ ଗ୍ରାହକ ରାସନ ପାଆନ୍ତି। ଖାଦ୍ୟ ଯୋଗାଣ ବିଭାଗ ବର୍ତ୍ତମାନ ସମସ୍ତ କାର୍ଡ଼ଧାରୀଙ୍କ ପାଇଁ eKYC କାର୍ଯ୍ୟ ବାଧ୍ୟତାମୂଳକ କରିଛନ୍ତି। ନିୟମ ଅନୁଯାୟୀ ଯୋଗାଣ ବିଭାଗ ଡିଲରମାନଙ୍କୁ ରାସନ କାର୍ଡ଼ଧାରୀଙ୍କ eKYC କରିବାର ଦାୟିତ୍ୱ ଦେଇଛନ୍ତି। ସେହି ଗ୍ରାହକ eKYC କରିବେ ଯେଉଁମାନେ PDS ଦୋକାନକୁ ଯାଇପାରୁନାହାନ୍ତି। ଡିଲରମାନଙ୍କୁ ରାସନ କାର୍ଡ଼ ଧାରକ eKYC କରିବା ଦାୟିତ୍ୱ ଦିଆଯାଇଛି। ରାସନ କାର୍ଡ଼ରେ ପଞ୍ଜୀକୃତ ପରିବାର ସଦସ୍ୟଙ୍କ eKYC ପାଇଁ ଡିଲରକୁ ଆଧାର କାର୍ଡ଼, ରାସନ କାର୍ଡ଼ ଏବଂ ସେମାନଙ୍କ ଫିଙ୍ଗରପ୍ରିଣ୍ଟ ମେସିନ୍ ସହିତ ମିଳିବାକୁ ପଡ଼ିବ। POS ମେସିନ୍ରେ eKYC ବିକଳ୍ପ ଡିଲରଧାରୀମାନଙ୍କୁ ପ୍ରଦାନ କରାଯାଇଥିବା POS ମେସିନ୍ଗୁଡ଼ିକରେ eKYC ବିକଳ୍ପ ରହିଛି। ଯଦି ଗ୍ରାହକମାନେ ରାସନ ପାଇଁ ଡିଲରଙ୍କ ନିକଟକୁ ଯାଆନ୍ତି, ତେବେ ସେମାନଙ୍କର eKYC ସେଠାରେ ଡିଲରଙ୍କ ଦ୍ୱାରା କରାଯିବ। ଯଦି ଅସୁସ୍ଥ, ବୃଦ୍ଧ, ଗର୍ଭବତୀ କିମ୍ବା ପରିବାରର ଦୋକାନରେ ପହଞ୍ଚିବାରେ ଅସମର୍ଥ, ତେବେ ସେଠାକୁ ଯିବାକୁ ଅସମର୍ଥ, ତେବେ ଡିଲର ଏକ POS machine ସାହାଯ୍ୟରେ ଗ୍ରାହକଙ୍କ ଘରକୁ ଯାଇ eKYC କରିବେ। ନିୟମ ଅନୁଯାୟୀ ଗ୍ରାହକ ସମସ୍ତ ପରିବାରଙ୍କ ସଦସ୍ୟ ସଂଖ୍ୟା ଏବଂ ଫିଙ୍ଗରପ୍ରିଣ୍ଟସ୍ ଯେଉଁମାନେ ପବ୍ଲିକ୍ ବିତରଣ ସିଷ୍ଟମ ଦୋକାନରୁ ରାସନ ନିଅନ୍ତି ସେମାନଙ୍କ ସହିତ ମେଳ ହେବ, ଯାହାର ନାମ ରାସନ କାର୍ଡ଼ରେ ପଞ୍ଜୀକୃତ ହୋଇଛି। ଏହା ସହିତ ଏହା ଜଣାପଡ଼ିବ ଯେ ଯାହାର ନାମ ପଞ୍ଜୀକୃତ ହୋଇଛି ତାଙ୍କ ଯତ୍ନରେ ଅଛି କି ନାହିଁ, ଯାହାଦ୍ୱାରା ସଠିକ୍ ଗ୍ରାହକ ଏହି ଯୋଜନାର ଲାଭ ପାଇପାରିବେ। ଡିଲରମାନେ ଏପରି KYC କରିବେ। ଡିଲରମାନେ POS ମେସିନ୍ରେ ଦିଆଯାଇଥିବା ବିକଳ୍ପରେ KYC ସମୟରେ ଗ୍ରାହକଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ରାସନ କାର୍ଡ଼ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବର ପ୍ରବେଶ କରିବେ। ଏହାକୁ ID password ମାଧ୍ୟମରେ ଖୋଲିବେ ଏବଂ eKYC କରିବେ। eKYC କରି ସରକାରଙ୍କୁ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ କେତେ ଲୋକ ଏହି ଯୋଜନାରେ ଲାଭ ପାଇବାକୁ ଯୋଗ୍ୟ। ଯଦି ଆପଣଙ୍କର ଏକ ନକଲି ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ନାମରେ ଏଥିରୁ ହଟାଇ ଦିଆଯିବ। ଏଇଭଳି ଆଗକୁ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।